ମୋର ସନ୍ଥ ସମାଜ, ବର୍ତ୍ତମାନର କଥାବସ୍ତୁକୁ ଦେଖନ୍ତୁ।
ହଁ, ଖାଇଦେବା ବିଷୟ। ହଁ,
ଇଏ ପିଲାମାନେ କାଦମ୍ବରୀ ରସ ପିଇ ଏମିତି ମତୁଆଲା ହେଲେ, ଏରେକାର ବନରେ ପୁଅ ସମସ୍ତେ ସମସ୍ତଙ୍କୁ କୋକୁଆ ପକ୍ଷୀ ମନେ ହେଲେ।
ହେଲେ
ଇଏ ତାକୁ ଆଣିଲା, ସିଏ ତାକୁ ଆଣିଲା, ସମସ୍ତେ ହଣାହଣି ହେଇ ମଉସା ଏରେକାର ବନରେ ମରିଗଲେ।
ହଁ, ଏ ମାୟାଗ୍ରାସ କଲା। ହଁ,
ବାକି ରହିଲେ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନକୁ ମାରିବା ପାଇଁ କୃଷ୍ଣ ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ।
ସୁଦର୍ଶନ ନେଇ।
ସୁଦର୍ଶନ କହିଲେ, ମୁଁ ଯଦି ପ୍ରଦ୍ୟୁମ୍ନକୁ ମାରିବାକୁ ଯିବି, କାରଣ ପ୍ରଦ୍ୟୁମ୍ନ ମୋର କିଛି ଅଧର୍ମ କରିନି ନା, ମୋର ଅନିଷ୍ଟ କରିନି, ଯଦି ମାରିବାକୁ ଯିବି ତାହେଲେ ପ୍ରଭୁ ଆପଣଙ୍କର କରକୁ ଆଉ ଫେରିବିନି।
ଆଉ ଫେରିବିନି, ନିର୍ଦ୍ଦୋଷୀ ନା। What?
ମୋ ପ୍ରଭୁ କହିଲେ, ମୋର ତ ଲୀଳା ସରିଗଲା, ତମେ ଆଉ ଫେରିବା କଣ କାମ, ତମେ ଯାଅ।
ତୋର ଆଉ କାମ କଣ ରେ? ହଁ ହଁ, ହଁ, ରହିଲେ ନା।
ଗଲେ ମଉସା ସୁଦର୍ଶନ ପ୍ରଦ୍ୟୁମ୍ନକୁ ମାରି ପିଣ୍ଡାରିକ ତୀର୍ଥରେ ରହିଲେ, ସିଏ ଆଉ ଫେରିଲେନି। ବୁଢ଼ାବାଇ ସମୂଳେ ଯଦୁବଂଶ ଧ୍ୱଂସ ହେଲା।
ଧ୍ୱଂସ।
କୃଷ୍ଣ ମରିଲା ପରେ ସମୂଳେ ଯଦୁବଂଶ ଧ୍ୱଂସ ହବ, ଯଦୁବଂଶ ସୃଷ୍ଟି ହବ ଜଣଙ୍କ ପାଖରୁ, ମୁଁ ପରେ କହିବି।
ହଁ, ଲୋପ ପାଇବ। କାହା ପାଖରୁ? ହଁ, ହଉ।
ହେ ମୋର ସନ୍ଥ ସମାଜ, କୃଷ୍ଣ ମଲା ପରେ ଯଦୁବଂଶ ଧ୍ୱଂସ ହବ।
ହଁ, ହଁ, ସେଇଟା।
ଆଜିର କଥାବସ୍ତୁ ପୁଅ କବି ନୀଳମଣି ମିଶ୍ର ଲେଖିଲେ।
ହଁ, ଲେଖନ୍ତୁ।
କଣ ଲେଖିଲେ?
ହଁ,
ବନେ ବନ ଯାଅ ଲୋଚନ ଶିଆଳି ଦୋଳି
ଓହୋ, ରଚନ ବନେ